ଆଜି ଆଲି ମେଡ୍ ଇମ୍ପସିବଲ୍ ପାଠଟିର SP3 ପଢ଼ିବା। SP3ରେ କ'ଣ ରହିଛି ଦେଖିବା, ରିଡ଼ିଂ ମାରିବା ଥରେ। The trial was postponed for the next day, but the lawyer was terribly upset. He scolded the witnesses for giving contradictory facts, but each of the witnesses told that he had told the truth. The case is lost. There is no hope of saving the case. No need for sending a third witness, grumbled the angry lawyer. Ali, the lawyer's cook, was listening to all this. He said, "Take me as the third witness. I can save the case." The lawyer laughed and said, "This is impossible as you are a mere cook. You should know this, Ali." Ali, in his faulty English, said, "Sir, I have been cooking you for the last 10 years, and you know I can cook. I can also cook the judge and the governor. I am an excellent cook. I know how to make impossible possible. Give me a chance, sir." ଆଜି SP3ରେ କ'ଣ କ'ଣ ହାର୍ଡ଼ୱାର୍ଡ଼ ରହିଛି ଦେଖିବା। ପ୍ରଥମ ରହିଛି ଟେରିବଲି, TERRIBLY, ଅର୍ଥାତ୍ ଭେରି ବ୍ୟାଡ଼ଲି ବା ଭୟାନକ ଭାବରେ। ଅପସେଟ୍, UPSET, ଅର୍ଥାତ୍ ଅନହ୍ୟାପି, ଦୁଃଖିତ ହେବା। ସ୍କୋଲ୍ଡେଡ଼, SCOLDED, ଅର୍ଥାତ୍ ରିବ୍ୟୁକ୍ଡ ଏଙ୍ଗ୍ରିଲି, ଅପମାନ କରିବା ବା ତିରସ୍କୃତ କରିବା। ଏହାପରେ ରହିଛି କଣ୍ଟ୍ରାଡିକ୍ଟରୀ, CONTRADICTORY, ଅର୍ଥ ହେଉଛି ମ୍ୟୁଚୁଆଲି ଅପୋଜ୍ଡ ବା ବିରୋଧାତ୍ମକ। ଏହାପରେ ଅଛି HOPE, hope, a feeling of expectation, ଅର୍ଥାତ୍ ଆଶା କରିବା। ଏହାପରେ ରହିଛି ଗ୍ରମ୍ବଲ୍ଡ, GRUMBLED, ଗ୍ରମ୍ବଲ୍ଡ ଅର୍ଥ complain about not able to exist something in a bad tempered way, ଅସନ୍ତୋଷ ପ୍ରକାଶ କରିବା। ଏହାପରେ ଅଛି impossible, IMPOSSIBLE, impossible ଅର୍ଥ ଅସମ୍ଭବ। ଏହାପରେ ରହିଛି mere, MERE, mere ଅର୍ଥ used to emphasize how small someone or something is, ଜଣଙ୍କୁ ସାନ ବା ନୀଚ ପରି ସୂଚାଇବା ପରି ଶବ୍ଦଟି। ଏହାପରେ ରହିଛି ଫଲ୍ଟି, FAULTY, ଫଲ୍ଟିର ଅର୍ଥ ହେଉଛି not working correctly, ତ୍ରୁଟିପୂର୍ଣ୍ଣ, ଯେଉଁଥିରେ କ'ଣ ଭୁଲ ଗୁଡ଼ିକ ରହିଥିବ। ଶେଷରେ ଅଛି excellent, EXCELLENT, excellent ଅର୍ଥ ଏକ୍ସଟ୍ରିମଲି ଗୁଡ୍, ସର୍ବୋତ୍କୃଷ୍ଟ। ଏବେ SCP 3 ବୁଝିବା। ପ୍ରଥମେ ମନେ ପକାଇବା SCP 1 ଆଉ 2ରେ କ'ଣ ଦେଇଥିଲା। SCP 1ରେ ଦେଇଥିଲା ଯେ ଜଣଙ୍କର ପର୍ସ ଚୋରି ହେଲା ପରେ ଚୋରଟିକୁ କୋର୍ଟକୁ ଟ୍ରାଏଲ୍ ପାଇଁ ନେଲେ ଏବଂ ସେଠି ଯେଉଁ ୱିଟନେସ୍ ଥିଲେ, 2 ଜଣ ୱିଟନେସ୍, ସେମାନଙ୍କୁ ପ୍ରଶ୍ନ ପଚରାଗଲା। ପ୍ରଥମ ୱିଟନେସ୍କୁ ପ୍ରଥମେ ପ୍ରଶ୍ନ ପଚରାଗଲା ଏବଂ ଫାର୍ଷ୍ଟ ପାରାଗ୍ରାଫ ଫାର୍ଷ୍ଟ ଏସ୍ସିପିରେ ଦେଇଛି ଯେ ଦୁଇଟି ୱିଟନେସ୍ ହିଁ ଆସିଥିଲେ, ତୃତୀୟ ୱିଟନେସ୍ଟି ଆସିନଥିଲେ। ତ ପ୍ରଥମ ୱିଟନେସ୍କୁ ତିନୋଟି ପ୍ରଶ୍ନ ପଚରାଯାଇଥିଲା, କେତେବେଳେ ଚୋରି ହୋଇଥିଲା, କେତେ ଜଣ ଲୋକ ଥିଲେ ଏବଂ ପର୍ସର କଲର୍ କେମିତି ଥିଲା। ପ୍ରଥମ ୱିଟନେସ୍ ଦେଇଥିଲା ଆନ୍ସର୍ କ'ଣ? ଦିନରେ ଚୋରି ହୋଇଥିଲା ଏବଂ ସେଠାରେ 5 ଜଣ ଲୋକ ଥିଲେ ଏବଂ ପର୍ସର କଲର୍ ବ୍ଲାକ୍ ଥିଲା। ସେହିପରି SCP 2ରେ ମଧ୍ୟ ଜଜ୍ ତାଙ୍କୁ ସେଇ ତିନୋଟି ପ୍ରଶ୍ନ ପଚାରିଥିଲେ ସେକେଣ୍ଡ ୱିଟନେସ୍କୁ। ସେ କ'ଣ ଉତ୍ତର ଦେଲା ଯେ ରାତିରେ ଚୋରି ହୋଇଥିଲା ଏବଂ ସେଠି 25 ଜଣ ଲୋକ ଥିଲେ ଏବଂ ପର୍ସର କଲର୍ ହ୍ୱାଇଟ୍ ଥିଲା। SCP 3ରେ ରହିଛି, ପଢ଼ିବା। The trial was postponed for the next day. ତ ଯେଉଁ ଟ୍ରାଏଲ୍ ଥିଲା, ଯେଉଁ ଟ୍ରାଏଲ୍ ଚାଲିଥିଲା, ପରୀକ୍ଷା ଯେଉଁ ଚାଲିଥିଲା, ବିଚାର ଯେଉଁ ଚାଲିଥିଲା, ସେଇଟା କ'ଣ ତା ପରଦିନ ପାଇଁ, ସେ ଶୁଣାଣିଟି ପରଦିନକୁ ଘୁଞ୍ଚିଗଲା। But the lawyer was terribly upset. ତ ଯେଉଁ ଓକିଲ ଥିଲେ ତାଙ୍କେ କ'ଣ ହେଲେ? ଦୁଃଖିତ ହୋଇଗଲେ। ଟ୍ରାଏଲ୍ ଯେହେତୁ ପରଦିନ ଘୁଞ୍ଚିଗଲା, ସେ କ'ଣ କଲେ? He scolded the witness for giving contradictory facts. ସେ ଯେଉଁ ୱିଟନେସ୍ 2 ଜଣ ରହିଥିଲେ, ଦୁଇ ଜଣଙ୍କର ଯେଉଁ ମତ ଦେଲେ, ଯେଉଁ କୋର୍ଟରେ ଯାହା ନିଜର ମତ ରଖିଥିଲେ, ସେଇଟା କ'ଣ ଯେ ଦୁଇ ଜଣଙ୍କର ଅଲଗା ଅଲଗା ଥିଲା, ଯାହାଫଳରେ କ'ଣ ତାଙ୍କର କେସ୍ ହାରିଯିବାର ସମ୍ଭାବନା ଥିଲା। ତେଣୁ ସେ ଲୟର କ'ଣ କଲେ? ୱିଟନେସ୍ ଦୁଇଟାକୁ ଗାଳି କଲେ। But the witness told that he had told the truth. କିନ୍ତୁ ଯେଉଁ ସାକ୍ଷୀ ରହିଥିଲେ, ୱିଟନେସ୍ ରହିଥିଲେ, ସେମାନେ କହିଲେ ଯେ ସେମାନେ ସତ କଥା କହିଛନ୍ତି। The case is lost. There is no hope of saving the case. No need for sending a third witness, grumbled the angry lawyer. ତ ଯେଉଁ ଓକିଲ ରହିଥିଲେ ସେ କହିଲେ ଯେ ଦୁଇ ଜଣ ୱିଟନେସ୍ ତ ଅଲଗା ଅଲଗା ଉକ୍ତି ଦେଉଛନ୍ତି, ସେମାନଙ୍କର ଅଲଗା ଅଲଗା କଥା କହୁଛନ୍ତି, ଲାଗୁନି ଯେ ଆମେ ଏହି କେସ୍ ଜିତିପାରିବା। ତୃତୀୟ ଯେଉଁ ୱିଟନେସ୍ ରହିଛନ୍ତି, 3 ନମ୍ବର ୱିଟନେସ୍କୁ ଟ୍ରାଏଲ୍ ପାଇଁ ଆଣିବା କୌଣସି ଆବଶ୍ୟକତା ନାହିଁ, ଆମେ ସେଇଟା ଆଣିବା ଦ୍ୱାରା ମଧ୍ୟ କେସ୍ଟିକୁ ଆମେ ଜିତିପାରିବୁ ନାହିଁ ବୋଲି ସେ କ'ଣ ଅସନ୍ତୋଷ ପ୍ରକାଶ କଲେ ଓକିଲ। ତ ଏବେ Ali the lawyer's cook was listening to all this. ଲୟରଙ୍କର ଜଣେ ରୋଷେଇଆ ଥିଲେ, ତାଙ୍କ ନାଁ ଥିଲା ଅଲି। ସେ କ'ଣ କରୁଥିଲେ? ତାଙ୍କର ସବୁ ଯେଉଁ କଥା ହେଉଥିଲେ, ଲୟର ସେମାନଙ୍କୁ ଗାଳି କରୁଥିଲେ ଏବଂ ୱିଟନେସ୍ କଲେ ଯେ ନାଇଁ, ଆମେ ସତ କହିଛୁ, ଏସବୁ କଥା ଅଲି ଶୁଣୁଥିଲେ। He said, "Take me as the third witness." ଅଲି କହିଲେ, ମୋତେ କ'ଣ ତୃତୀୟ ସାକ୍ଷୀ ଭାବରେ ନିଅ। I can save the case. ମୁଁ କେସ୍ଟିକୁ ଆମ ପଟେ ଆଣିପାରିବି, କେସ୍ଟିକୁ ରକ୍ଷା କରିବେ, ଆମ ପଟେ ଆଣିପାରିବି ବୋଲି ସେ ଓକିଲଙ୍କୁ କହିଲେ। The lawyer laughed and said, "This is impossible, as you are a mere cook." Lawyer ହସିଲେ ଏବଂ କହିଲେ ଯେ ଏଇଟା ପ୍ରାୟତଃ ଅସମ୍ଭବ, ତୁମେ ଜଣେ କେବଳ ରୋଷେଇଆଟି ଗୋଟେ କେସ୍କୁ କେମିତି ଗୋଟେ ପକ୍ଷରୁ ଅନ୍ୟ ପକ୍ଷକୁ ଆଣିପାରିବ, ଆମକୁ କିପରି ଜିତିପାରିବ? ଏପରି ପ୍ରଶ୍ନ କଲେ ଆଲିକୁ। You should know this, Ali. ତମେ ସବୁ ଜାଣିଛ ଯେ ତମେ ଗୋଟେ ରୋଷେଇଆ, ତମେ ଏପରି କିଛି କରିପାରିବନି, କେସ୍କୁ ଆମ ପଟେ ଆଣିପାରିବ ନାହିଁ। Ali in his faulty English said, "Sir, I have been cooking you for the last 10 years and you know I can also cook the judge and the governor." ସେ ତାର ଯେଉଁ ଅଲିର ତ୍ରୁଟିପୂର୍ଣ୍ଣ ଇଂଲିଶରେ ଯେଉଁ କଥା କହୁଥିଲା, ଇଂଲିଶରେ ଟିକେ ଭୁଲ ଥିଲା। ତ ସେ କ'ଣ କହିଲା ଯେ ମୁଁ ଆପଣଙ୍କୁ 10 ବର୍ଷ ହେଲାଣି ରୋଷେଇ କରିଛି, ଜଜ୍କୁ ମଧ୍ୟ ରୋଷେଇ କରିଦେବି ଏବଂ ଗଭର୍ଣ୍ଣର ବା ସରକାର ମଧ୍ୟ ରୋଷେଇ କରିଦେବି। ତାର କହିବାର ଅର୍ଥ ଥିଲା ଯେ ସେ ଓକିଲଙ୍କୁ ମଧ୍ୟ, ମାନେ ଓକିଲ ପାଇଁ ରୋଷେଇ କରିପାରୁଛି, ମାନେ ତାଙ୍କୁ ସାହାଯ୍ୟ କରୁଛି ଏବଂ ତାହା ଫଳରେ ମୁଁ କ'ଣ ଜଜ୍କୁ ଏବଂ ଗଭର୍ଣ୍ଣରକୁ ମଧ୍ୟ କିଛି ଏମିତି କିଛି କହିପାରିବି ଯାହାଫଳରେ ଆମ ସେଇ କେସ୍ଟା ଆମ ପଟେ ହେଇଯିବ। ତାର କହିବାର ଅର୍ଥ ଏପରି ଥିଲା, କିନ୍ତୁ ତାର ଯାହାର ଯେହେତୁ ତାର ଫଲ୍ଟି ଇଂଲିଶ ଯୋଗୁଁ ବାକ୍ୟର ଅର୍ଥ ଅଲଗା ହିଁ କିଛି ହେଇଗଲା। ତାପରେ ସେ କହିଲା, "I am an excellent cook." ମୁଁ ଜଣେ ବହୁତ ହି ଭଲ ରୋଷେଇଆ। "I know how to make impossible possible." ମୁଁ ଜାଣେ ଯେ ଅସମ୍ଭବ କିପରି ସମ୍ଭବ କରିବା ମୋତେ ଜଣାଅଛି। "Give me a chance, sir." ମୋତେ ଗୋଟେ ଚାନ୍ସ ଦିଅନ୍ତୁ, ଯାହାଫଳରେ କି କେସ୍ଟିକୁ ଆପଣଙ୍କ ପଟେ, ଆପଣଙ୍କ ସପକ୍ଷରେ ଆପଣ ଜିତିପାରିବେ।